Welcome to Icon of Mulnews channel. ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଆମର 38,926ଟି ବାହାରିଛି ଗ୍ରାମୀଣ ଡାକ ସେବକ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଭିଡ଼ିଓକୁ ଆଗେଇ ନେଇଯିବା। ତ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲ୍ କ୍ରୋମ୍ରେ ଇଣ୍ଡିଆ ପୋଷ୍ଟ, ଇଣ୍ଡିଆ ପୋଷ୍ଟ। ଦେନ୍ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରନ୍ତୁ ଆପଣ। ଦେନ୍ ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ଯେଉଁ ଆପ୍ଲାଏ କ୍ଲିକ୍ here ଏହା ଉପରେ ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର କ୍ୟାଣ୍ଡିଡେଟ୍ କର୍ଣ୍ଣର ଯେଉଁ ଲେଖା ହେଇଛି, ଆପଣଙ୍କର ଦେଖେଇ ସୂଚେଇ ଦେଉଛି ଏଠି କ୍ୟାଣ୍ଡିଡେଟ୍ କର୍ଣ୍ଣର, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍, ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ PDF download ହେଇଯିବ। Notification for engagement of ଗ୍ରାମୀଣ ଡାକ ସେବକ, ଏଇଟା ହେଉଛି ଆମର GDS ପାଇଁ ବାହାରିଛି। ତ application are invited from the eligible candidates for engagement of 38,926, 38,926ଟି ଗ୍ରାମୀଣ ଡାକ ସେବକ ପଦବୀ ବାହାରିଛି ଏବଂ BPM, assistant branch post master, ଡାକ ସେବକ ଏଭଳି ବାହାରିଛି। ତ ଏହାର ଅନଲାଇନ୍ ମୋଡ଼୍ ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍ ଏଇଟା। ଏବଂ ଏନଗେଜମେଣ୍ଟ ସିଡ୍ୟୁଲ୍ is under, ତାଙ୍କର ଯେଉଁ ଷ୍ଟାର୍ଟ ହେଇଥିଲା ଆମର 2/5/2022 ଏବଂ ଶେଷ ତାରିଖ ହେଉଛି, ଆପ୍ଲାଏର ଶେଷ ତାରିଖ ହେଉଛି 5/6/2022। ଏବଂ ଦରମା ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000 ଟଙ୍କା ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 10,000 ଟଙ୍କା। ତାର ଏଲିଜିବିଲିଟି କ'ଣ ରହିଛି? ଏଜ୍ ହେଉଛି ଆପଣଙ୍କର ମିନିମମ୍ 18 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ ଅଧିକତମ ମଧ୍ୟ ହେଉଛି 40 ବର୍ଷ। ଆଉ ST, SC, OBC ପାଇଁ ତ ରିଲାକ୍ସେସନ୍ ଅଛି, ଆପଣ ଜାଣିଛନ୍ତି। ଦେନ୍ ଏହାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମୁଁ ଆପଣଙ୍କୁ ସୂଚାଇ ଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ମିନିମମ୍ ତ 10th class pass ହେବା ଦରକାର। Then compulsory knowledge of local language, ଯେଉଁ ଏରିଆ ଆପଣ ଆପ୍ଲାଏ କରିଛନ୍ତି ସେ ଏରିଆର ଆପଣ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ 7 ନମ୍ବର ପଏଣ୍ଟ ହେଉଛି ନଲେଜ୍ ଅଫ୍ ସାଇକ୍ଲିଂ। ସାଇକେଲିଂ ଅର୍ଥାତ୍ ସାଇକ୍ଲିଂ ତ ସମସ୍ତେ ଜାଣିଛନ୍ତି, ଏଇଟା ତ କୌଣସି ବଡ଼ କଥା ନୁହେଁ। ତାପରେ ଆପଣଙ୍କର ହେଉଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କହିଦେଉଛି ଖାଲି, ଆପ୍ଲାଏ କେମିତି କରିବେ ଏବଂ ଆପ୍ଲିକେସନ୍ ଫି କ'ଣ ରହିଅଛି ଆପଣ ଦେଖିପାରୁଛନ୍ତି। A fee of 100 is to be paid by the applicants for all post. ସବୁ ପୋଷ୍ଟ ପାଇଁ 100 ଟଙ୍କା ଲେଖାଏଁ ଦେଇତେ ପଡ଼ିବ। How to apply, କେମିତି ଆପ୍ଲାଏ କରିବେ ଏହା ଲେଖା ହେଇଛି। ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ସବୁବେଳେ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ, ଏହା ଦର୍ଶିତ ଚିହ୍ନ ହେଇପାରିବ। ତାପରେ ଆପଣଙ୍କର ହେଉଛି ଯେଉଁ ଫଟୋ ଆଉ ଇଏ ସିଗ୍ନେଚର୍, ସେଟା ନିହାତି ଅପଲୋଡ଼ କରିବୁ। ଫଟୋ ଆଉ ସିଗ୍ନେଚର୍, ରିସେଣ୍ଟ ଫଟୋଗ୍ରାଫ ଆଉ ସିଗ୍ନେଚର୍ 50 KB ଭିତରେ ହେବା ଦରକାର। ତ ଏପଟେ ରହିଛି ଆପଣଙ୍କର job profile, branch post master. ତ ଏହାକୁ ନିହାତି ପଢ଼ିବେ ଏଇ PDFଟି, ଦେନ୍ ଆପ୍ଲାଏ କରିବାକୁ ଯିବେ। ତ ଆପଣଙ୍କର ଏ ଯେଉଁ ନୋଟିସ୍ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ।